ନବବଧୂ ହତ୍ୟା ଅଭିଯୋଗ। ବାହାଘର ମାସେ ନପୁରୁଣୁ ହତ୍ୟା ହୋଇଥିବା ଅଭିଯୋଗ ଆଣିଲେ ଝିଅର ବାପଘର ଲୋକ। ଏ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଥାନା ସବଳଙ୍ଗ ଗାଁରେ। ବିଦୁରୁପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଅଞ୍ଚଳର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ହେଲେ ଉଭୟଙ୍କ ଭିତରେ କଳହ ଲାଗି ରହିଥିଲା। ଏବେ ପିଙ୍କିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ପିଙ୍କିଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପିଙ୍କିଙ୍କ ବାପା। ପୋଲିସ ଉଭୟ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା ଆଉ।
କଣ ଦେଖିଲ ଆସିଲା ବେଳକୁ?
ଆସିଲା ବେଳକୁ ରସି ଦେଇଛନ୍ତି ଆଉ।
ତମ ନାଁରେ କାଇଁ ଅଭିଯୋଗ ହେଇଛି?
ଆଉ ମୁଁ ଆଜ୍ଞା ଘରେ ଥିଲି ଆଉ। ମୁଁ ଆସିକି ଦେଖିଲି, ମୁଁ ଖୋଲିଲି ଆଉ।
ତମେ ଖୋଲିଥିଲ?
ହଁ।
କଣ ପାଇଁ ବୋହୁ କଣ ହେଇଥିଲା ଘଟଣା?
କିଛି ନାହିଁ ତ, ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କଣ କହିବି?
ମୁଁ ତ କାଲି ଆସିକି ଦେଖିଲା ବେଳକୁ ଏରକମ କୋରା ହେଇଛି, ଆଉ ଦେଖେଇ ଦେଇନାହାନ୍ତି। ଏବେ ଦେଖିନି ଝିଅକୁ।
କଣ ବର୍ତ୍ତମାନ ସ୍ଥିତି? ଝିଅ କିଏ, କଣ କେମିତି ମଲା, କଣ କହିବ?
ଝିଅ କେମିତି ମଲା ସେଇଟା ତ ଆମେ ବି ଚାହୁଁଛୁ ନା, କେମିତି ମଲା ଇଏ। ସେ କହିବା କଥା ରସି ଦେଇଛି। ଆମେ ଯାହା ସନ୍ଦେହ କରୁଛୁ ରସି ଦେଇନି, ଏ ଫାଶୀ ଲଗେଇନି, ତାକୁ କରା ଦିଆଯାଇଛି।
କିଏ ମାରିଛି ତାଙ୍କୁ, କଣ ହେଇଛି?
ତାଙ୍କ ଶାଶୁ ଶ୍ୱଶୁର, ସେ ଝିଅର ହଜବେଣ୍ଡ ନିଜେ ସବୁ ସେମାନେ।
କେବେ ବାହାଘର ହେଇଥିଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ବର୍ତ୍ତମାନ ଆପଣ ଟିକେ ଦେଖିଲେ କେତେବେଳେ? ଖବର କିଏ ଦେଲା?
କାଲି ଖବର ସେଇ ଝିଅର ହଜବେଣ୍ଡ ଦେଲା ଆମକୁ।
କେତେବେଳେ?
5:30 ବେଳେ।